ଜୟ ଜଗନ୍ନାଥ। ରଥଖଳାକୁ ସ୍ୱାଗତ। ମହାପ୍ରଭୁଙ୍କ ରଥଯାତ୍ରାର ପ୍ରସ୍ତୁତି ପାଇଁ ସାରା ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। କିଭଳି ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ଅନୁଷ୍ଠିତ ହେବ, ସେଥିପାଇଁ ଗତ ମେ 8 ତାରିଖରେ ଆୟୋଜିତ ହୋଇଥିଲା ରଥଯାତ୍ରା ସମନ୍ୱୟ କମିଟିର ପ୍ରଥମ ବୈଠକ।
ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା ପ୍ରଥମ ସମନ୍ୱୟ ବୈଠକକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଏଥିରେ ସମସ୍ତ ବିଭାଗ ସମେତ ରଥ ଗଢ଼ାରେ ନିୟୋଜିତ ଶିଳ୍ପୀ ଓ କାରିଗରମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ସମସ୍ତେ ଜାଣିଛୁ ଯେ ରଥଯାତ୍ରା ପାଇଁ ସରକାରୀ ସ୍ତରରେ ଅନେକ ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକ ମାସରେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଆମେ ପ୍ରତି ମାସରେ ହାଇ ଲେଭେଲ କମିଟିର ମିଟିଂ କରାଯାଉଛି, ଯେମିତି ଏ ବର୍ଷ ରଥଯାତ୍ରା ସୁରୁଖୁରୁରେ ହେବ।
ତାଙ୍କ ନିର୍ଦ୍ଦେଶକୁ ଗୁରୁତ୍ୱ ଦେଇ ରଥଗୁଡ଼ିକର ବିଭିନ୍ନ ଅଂଶର କାର୍ଯ୍ୟ ନିର୍ଦ୍ଧାରିତ ଦିନମାନଙ୍କରେ ଶେଷ ହେଉଛି। ଏଇ ଯେପରି ନୃସିଂହ ଚତୁର୍ଦ୍ଦଶୀରେ ରଥଗୁଜ ଅନୁକୂଳ, ଭଉଁରୀ ଦିନ ଅଖରେ ଚକଖଞ୍ଜା ଆରମ୍ଭ ହେବା ସହିତ ବର୍ତ୍ତମାନ ସୁଦ୍ଧା 28ଟିରୁ ଅଧିକ ଚକ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି ଏବଂ ଖାମ୍ବି, ନିରାଡ଼ି ଓ ରୂପ ଖୋଦେଇ କାର୍ଯ୍ୟ ଜାରି ରହିଛି। ତିନି ରଥର ନାହାକା, ଅଖ, ଚକ ଓ ମୁହାଟ ଚଉପଟ କାମ ଏବେ ଶେଷ ହେବା ଉପରେ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥ କାମ ସେମିତି ଦ୍ରୁତଗତିରେ ଚାଲିଛି। ଯେମିତି ଅକ୍ଷୟ ତୃତୀୟା ଦିନ ଆମର ରଥ କାମ ଶୁଭ ଦିଆଯାଏ, ସେଦିନ ଶୁଭ ଦିଆଗଲା ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ। ତା ପରଦିନ ଠାରୁ କାମ ଆରମ୍ଭ ହେଲା। ଯେମିତି ତୁମ୍ଭ ଆମେ କାଟିକିରି ଆମକୁ କର୍ତ୍ତି ଚିହ୍ନ ଦେଇକିରି କର୍ତ୍ତି କାଟିଲେ, ଆମେ ଗୋଲ କଲୁ ତାର କାରିଗରଙ୍କୁ ନେଇକିରି। ତାପରେ ସୂତା ବାଡ଼ିଆ ହେଲା, ତାପରେ ବିନ୍ଧ ହେଲା। ବିନ୍ଧ ହେଲା ପରେ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲା ପରେ ଗୁଜ ଅନୁକୂଳ ହେଲା। ତୁମ୍ଭରେ ବିନ୍ଧ ସରିଲା ପରେ ଅର ଲାଗିଗଲା, ତାପରେ ପଇ ସଂଯୋଗ କରାଗଲା। ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କାମ ଚାଲିଛି। କିନ୍ତୁ ଫରକ ଏତିକି, ଏ ବର୍ଷ ଆମକୁ ଟିକେ ଯଥେଷ୍ଟ ସମୟ ଟିକେ ଅଛି ଆମ ହାତରେ, କାହିଁକିନା ଦୋମାସି ପଡ଼ୁଛି ଯେହେତୁ ଆମକୁ ଯଥେଷ୍ଟ ସମୟ ଅଛି। ସେଇ ସମୟ ଭିତରେ ଆମର ଚକ ଗୁଡ଼ିକ ବାହାରେ ଯେଉଁ ଥୁଆ ହେଉଛି, ଯେତିକି ଚକ ଆମେ କରିଦେଉଛୁ ସେଗୁଡ଼ା ସବୁ ଖଳାରେ ତ ଆଉ ପକାଇ ହେବନି, ତାକୁ ସବୁ ବାହାରକୁ କାଢ଼ିବାକୁ ହେବ। ସେ ବାହାରେ ଚକ ପକାଇ ଦିଆଯାଉଛି, ତାକୁ ପ୍ରୋଟେକ୍ଟ କଲା ଭଳିଆ ତା ଉପରେ ଚାଞ୍ଚ ଅଖା ସବୁ ଗୁଡ଼େଇକିରି, ଯେଭଳି ତାକୁ ଖରା ବିଶେଷ ଟଚ୍ ନକରି ସେ ଫାଟି ନଯାଉ, ଏଇଭଳି ଭାବରେ ପ୍ରଶାସନ ତରଫରୁ ବହୁତ ପ୍ରୋଟେକ୍ଟ କରାଯାଉଛି ଚକ ପାଇଁ। ଖାଲି ଚକ ପାଇଁ ପ୍ରୋଟେକ୍ଟ କରିଦେଲେ ହେବନି, ଅନ୍ୟାନ୍ୟ କାଠ ମଧ୍ୟ ସେମିତି ଆମେ ଯାହା ଆମର ଖଳାରେ ରଖିପାରିବୁନି ତାକୁ ବାହାରକୁ କାଢ଼ିବୁ, ସେ କାଠ ଗୁଡ଼ିକ ମଧ୍ୟ ସେମିତି ଦରକାର ତାର ପ୍ରୋଟେକ୍ଟ। କିନ୍ତୁ ବିଶେଷ କରି ଚକ ଗୁଡ଼ିକ ଅଧିକ ପ୍ରୋଟେକ୍ଟ କରାଯାଉଛି। ତାପରେ ଗୁଜ, ଜଳନ୍ତ୍ର, କୁଡ଼ୁକା ଏସବୁ ଆମର ପାରମ୍ପରିକ ନାଁ ଅଛି, ମୁଁ କହୁଛି ସେ ନାଁ ଗୁଡ଼ିକ। ତାପରେ ନିରାଡ଼ି ଅଛି, ନିରାଡ଼ି ହଣା ଚାଲି ସରିଗଲାଣି। ମୁହାଁଟ ଆମର ଚାରୋଟି ମୁହାଁଟ, ଚାରୋଟି ମୁହାଁଟ ହଣା ସରିଲାଣି। ପାର୍ଶ୍ୱ ମୁହାଁଟ ମଧ୍ୟ ହଣା ସରିଲାଣି। ମୁହାଁଟ 2, ପାର୍ଶ୍ୱ ମୁହାଁଟ 2 ମିଶେଇକି ଚାରୋଟି ମୁହାଁଟ ଆମର, ଯେଉଁଟା ଆଗରେ ଦଣ୍ଡା ସହିତ ସଂଯୋଗ କରାଯାଏ। ତାପରେ ଆମର ଭୂଇଁ କାଠ ଚଉତା ହଣା ଚାଲିଛି, ଆଜିଠୁ ଆରମ୍ଭ ହେଲା, ଚଉତା ହଣା ଆରମ୍ଭ ହେଲା। ସେପଟେ ଜୋକା ମଧ୍ୟ ସବୁ ହଣା ସରିଛି, ତିନି ରଥର ମଧ୍ୟ ଜୋକା ହଣା ସରିଛି। ତୁମ୍ଭ ଆମର ଅର ସଂଯୋଗ କରାଯିବାକୁ ଆଉ ତିନୋଟି ଚକ ଅଛି, 13ଟି ଚକ ଆମର ପୋଇ ସଂଯୋଗ ହେଇସାରିଲାଣି। ଆଉ ତିନୋଟି ଚକରେ ଅରକୁ ଆମେ ଆଜି 2 ଚକ ଅର ପାଇଯାଇଛୁ। ଦେଖିବାକୁ ଗଲେ ନନ୍ଦିଘୋଷ ରଥ କଥା ମୁଁ କହୁଛି, 15 ଚକ ଅର ଆମେ ପାଇସାରିଲୁଣି। ପ୍ରଶାସନ ତରଫରୁ ବିଶେଷ ତତ୍ପର ଅଛି ଆମ ସମସ୍ତଙ୍କ ପ୍ରତି, କୌଣସିଥିରେ ଆମକୁ ଅସୁବିଧା ଆମେ ଭୋଗ କରୁନୁ ଏଠି। ଯେମିତି ରଥ କାମ ଚାଲିବା କଥା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସେହି ପ୍ରକାର ଚାଲୁଛି ଏବଂ କାମ ଯେଉଁ ସ୍ତର ରହିବା କଥା ତାଠାରୁ ଯଥେଷ୍ଟ ଅଗ୍ରଗତି ଅଛି କାମରେ।
ସାବିତ୍ରୀ ଅମାବାସ୍ୟା, ତା ପରଦିନଠାରୁ ଆରମ୍ଭ ହେବ ମଳମାସ। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବେ ପ୍ରତିଦିନ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଦର୍ଶନାର୍ଥୀମାନେ ବାଟରେ ଘଡ଼ିଏ ଅଟକି ଯାଉଛନ୍ତି ମା ବାଟମଙ୍ଗଳାଙ୍କ ପାଖରେ ଶ୍ରଦ୍ଧା ନିବେଦନ ପାଇଁ। କିମ୍ବଦନ୍ତୀ କହେ, ଯୁଗ ଆରମ୍ଭରେ ମହାପ୍ରଭୁ ଶୂନ୍ୟ ସ୍ୱରୂପରେ କଳ୍ପବଟ ମୂଳେ ଲୀଳା କରୁଥିଲେ। ତାଙ୍କୁ ଦର୍ଶନ କରିବା ନିମନ୍ତେ ପିତାମହ ବ୍ରହ୍ମା ଉତ୍କଳ ଖଣ୍ଡରେ ପହଞ୍ଚି ବାଟ ଭୁଲି ଯାଇଥିଲେ। ମଙ୍ଗଳମୟୀ ମା ମଙ୍ଗଳା ତାଙ୍କୁ ବାଟ କଢ଼େଇ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ। ସେଥିପାଇଁ ମା ବାଟମଙ୍ଗଳା ଭାବରେ ଖ୍ୟାତ। ଆଜିର ଦୁନିଆରେ ମାଙ୍କୁ ସ୍ମରଣ କଲେ ସେ ପଥଭ୍ରଷ୍ଟ ମଣିଷଙ୍କୁ ବାଟ ଦେଖାଇବା ସହ ଦୁଃଖ ଦୁର୍ଦ୍ଦଶାରୁ ଉଦ୍ଧାର କରିଥାନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟମଙ୍ଗଳା ମା ମାର୍ଗଦର୍ଶନୀ। ସବୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ ସାରି ଜଗନ୍ନାଥଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ଏଥିରେ ପୂର୍ବପୁରୁଷରୁ ଆମର ଅଛି, ବାଟରେ ବାଟମଙ୍ଗଳା ଦେଖିବା 18 ନଳା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଏଇଟା ପୂର୍ବପୁରୁଷ ଯେଉଁ ଭଳିଆ ରହିଆସିଛି, ସେଭଳିଆ ମାଆଙ୍କୁ ଯିଏ ଦର୍ଶନ କରନ୍ତି, ଯେଉଁ ଭକ୍ତମାନେ, ମା ଜଗନ୍ନାଥଙ୍କୁ ଦର୍ଶନଟା ଭଲ ଭାବରେ ମିଳିଥାଏ। ଯେହେତୁ ମାଆଙ୍କର ଆଶୀର୍ବାଦ ଭିକ୍ଷା ନେଇଥାନ୍ତି, ମା ଯେହେତୁ ପାର୍ବତୀ, ମା ବାଟମଙ୍ଗଳା ମଙ୍ଗଳମୟୀ ମା ହେଉଛି ପରମ ବୈଷ୍ଣବୀ, ତାଙ୍କ ପାଖରେ ଦର୍ଶନ କରନ୍ତି, ମା ତାଙ୍କୁ ଆଶୀର୍ବାଦ କରିଥାନ୍ତି, ଯାତ୍ରାରେ ସଫଳ କରିଥାନ୍ତି। ଯେହେତୁ ଯାତ୍ରା ଯିବା ଆସିବା ବାଟଟା ହେଇଥାଏ, ମାଆର ଆଶୀର୍ବାଦ ନେଲେ ଭକ୍ତମାନେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ମା ବାଟମଙ୍ଗଳାଙ୍କର ଆଶୀର୍ବାଦ, ମାଆର କରୁଣା, ମାଆର ଦୟାମୟୀ, ଦୟା ସାଗରୀ। ସେ ଅଛି ମା ସର୍ବମଙ୍ଗଳମୟୀ ମା ଭଗବତୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ମା ଭଗବତୀ ସମସ୍ତଙ୍କର ମଙ୍ଗଳ କରିଥାଉ, ସବୁ ଭକ୍ତଙ୍କର ଯାତ୍ରା ସଫଳ କରିଥାଉ। ଯେହେତୁ ଏନେ ଆମର ଚନ୍ଦନ ଯାତ୍ରା ସରିଯାଇଛି, ସରିଲା ପରେ ରଥ କାମ ଆଗେଇ ଚାଲିଛି। ଅକ୍ଷୟ ତୃତୀୟାରୁ ରଥ କାର୍ଯ୍ୟ ଆଗେଇ ଚାଲିଛି। ଆଗରେ ଆମର ରଥଯାତ୍ରା ଚଳଚଞ୍ଚଳ ପୁରୀ, ବର୍ତ୍ତମାନ ଚଳଚଞ୍ଚଳ ପୁରୀର ଯେତକ ଶଙ୍ଖ କ୍ଷେତ୍ରରେ ମା ଦେବାଦେବୀ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ମା ରଥ ବସି ରଥରେ ଯେଉଁ ଜଗନ୍ନାଥଙ୍କର ଯାତ୍ରା କରନ୍ତି, ସେଥିରେ ସବୁ ଦେବାଦେବୀ ଆମର ଯାଇ ସମସ୍ତେ ଯାଇଥାନ୍ତି। ତାଙ୍କୁ ସେଇ ହିସାବରେ ଦର୍ଶନ କରି ରଥଯାତ୍ରା ହୋଇଥାଏ। ରଥଯାତ୍ରାରେ ସବୁ ପ୍ରଭୁ ଦର୍ଶନ କରନ୍ତି। ତାପରେ ସଭା ଲାଷ୍ଟ ଯେତେବେଳେ ରଥରୁ ଯେତେବେଳେ ଯାଆନ୍ତି, ତାଙ୍କର ଅଧରପଣା ଦିଆ ହୁଏ। ଲାଷ୍ଟରୁ ସୁନାବେଶ ପରେ ଅଧରପଣା ଦିଆ ହୁଏ, ସେତେବେଳେ ସବୁ ଦେବାଦେବୀମାନେ ଅଧରପଣା ପାଇ ସମସ୍ତେ ଯେଝା ଯେଉଁ ଆସ୍ଥାନକୁ ଚାଲି ଆସିଥାନ୍ତି। ସେ ସକାଶେ ପ୍ରଭୁଙ୍କର ରଥଯାତ୍ରା ପାଇଁ ସବୁ ଦେବାଦେବୀ ଚଳଚଞ୍ଚଳ ହୋଇଥାନ୍ତି। ଆମ ପୁରୀ ଧାମ ବି ଚଳଚଞ୍ଚଳ ହୋଇଥାଏ। ମାଆଙ୍କ ପାଖରେ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଲେ ସବୁଠୁ ମଙ୍ଗଳ ହୋଇଥାଏ। ମା ମଙ୍ଗଳମୟୀ, ସର୍ବମଙ୍ଗଳମୟୀ ମା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥରେ ଦେବୀ ନାରାୟଣୀ ନମସ୍ତେ। ମା ବାଟମଙ୍ଗଳା ସମସ୍ତଙ୍କୁ ଅମୃତ ତୁଷେ ଚାହିଁଥାଉ, ସବୁ ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ କରିଥାଉ। ହରି ବୋଲ, ଜୟ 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 ମା ଭଗବତୀ କୃପା।
ମା ବାଟମଙ୍ଗଳାଙ୍କ ମନ୍ଦିରଟି କ୍ଷୁଦ୍ର ହେଲେ ମଧ୍ୟ ଖୁବ୍ ସୁନ୍ଦର। ମନ୍ଦିର ମଧ୍ୟରେ ମା ଏପରି ଭାବରେ ବିରାଜିତ, ଗାଡ଼ି ମଟର ଭିତରୁ ମଧ୍ୟ ତାଙ୍କୁ ଦର୍ଶନ କରିହେବ। ସେଥିପାଇଁ ମନ୍ଦିର ସମ୍ମୁଖ ଦେଇ ଯାଉଥିବା ସମସ୍ତ ଗାଡ଼ି ମଟର କିଛି ସମୟ ଅଟକି ମାଙ୍କୁ ପ୍ରଣତି ଜଣାଇଥାନ୍ତି। ଏବେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି, ସେତିକି ଖାତର ନାହିଁ ଶିଳ୍ପୀ ଓ କାରିଗରମାନଙ୍କର। ମହାପ୍ରଭୁଙ୍କ ନାମ ସ୍ମରଣ କରି ସମସ୍ତେ ଲାଗି ପଡ଼ିଛନ୍ତି କାମରେ।
ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କାମ ଯେଉଁଠି ଚକ ଅଖ ଗୁଡ଼ିକର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ସେଗୁଡ଼ିକ ଆମର ବର୍ତ୍ତମାନ ଚାଲିଛି। ଯେଉଁଟାକି ପ୍ରଥମ ନାହକ ଚକ ଅଖ ସରିଲା ପରେ ଭଉଣୀ ଦିନ ସେ ଚକ ଗୁଡ଼ିକ ଡରା ହେଲା ତ ସେଇଦିନ ଆମର ରଥର ଖଞ୍ଜିବା କାର୍ଯ୍ୟ
ଆମେ ଯାହା ଭାବରେ ଆଉ ଟିକେ ଆମେ
ଆମର ଅନ୍ୟାନ୍ୟ ଚକ ଗୁଡ଼ିକ ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା, ଏଗୁଡ଼ିକ କାର୍ଯ୍ୟ ଏଠି ତ୍ୱରାନ୍ୱିତ କରାଯାଉଛି। ପ୍ରାୟ 8ଟି ଚକ ପୂର୍ଣ୍ଣ ସରିଲାଣି, ଆଉ 5ଟି ଚକ, ଆଉ 6ଟି ଚକ ଅଛି, ସେଗୁଡ଼ାକ ମଧ୍ୟ ପର୍ଯ୍ୟାୟକ୍ରମେ ସରିବ।
ଟିଭିକୁ
ତା ଭିତରେ ଆମର ଯେଉଁ ନାହକ ଅଖ ଭଳି ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା, ସେଗୁଡ଼ିକ ମଧ୍ୟ କାମ କରାଯିବ। ୟା ଭିତରେ ଚକ ଅଖ ସାଙ୍ଗରେ ଆମର ଯେଉଁ ତାପରେ ଦଣ୍ଡା ଫ୍ରେମ୍ଟି ଥାଏ, ଦଣ୍ଡା ଫ୍ରେମ୍ର ଯେଉଁ ଆନୁଷଙ୍ଗିକ ଅଂଶ ଗୁଡ଼ିକ ଯଥା ଆମର ଗୁଜ କୁହନ୍ତୁ, ଜଳଯନ୍ତ୍ର କୁହନ୍ତୁ କିମ୍ବା ନିରାଡ଼ି କୁହନ୍ତୁ କିମ୍ବା କୁଡ଼ା କୁହନ୍ତୁ, ଏଗୁଡ଼ିକ ସବୁ ମଧ୍ୟ ଅଣା ଚାଲିଛି।
ପୂର୍ବରୁ
ଆମର 12 ପ୍ରସ୍ତ ଚଉତା, ସେ ଚଉତା କାର୍ଯ୍ୟ ମଧ୍ୟ ଚାଲିଛି, ମୁହାଁଟି କାର୍ଯ୍ୟ ଚାଲିଛି, ନିରାଡ଼ି କାର୍ଯ୍ୟ ଚାଲିଛି। 4ଟି ଓରା ସରିଲାଣି, 16ଟି ଆମର ଯେଉଁ ଜୋଖା, ଯେଉଁ ଚାରିପାର୍ଶ୍ୱ ଯେଉଁ ଖୁଣ୍ଟି ଗୁଡ଼ିକ ଥାଏ, ବାନ୍ଧିକି ରଖିଥାଏ ରଥଟିକୁ, ତ ସେଗୁଡ଼ିକ ପ୍ରାୟ ସମ୍ପୂର୍ଣ୍ଣ ସରିଲାଣି। 8ଟି ଆମର ଖମ୍ବି ସରିଲାଣି। ଏସବୁ ପର୍ଯ୍ୟାୟକ୍ରମେ ଯେଉଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି ଚକ ଅଖ ଉପରେ ଯେଉଁ ଦଣ୍ଡା ଫ୍ରେମ୍ଟି ଥାଏ, ତାର କାର୍ଯ୍ୟ ମଧ୍ୟ ଚକ ଅଖ ସାଙ୍ଗରେ ଅନୁଭବ ଚାଲେ। ସେସବୁ କାର୍ଯ୍ୟ ପ୍ରାୟ ସବୁ ସମାନ୍ତରାଳ ଭାବରେ ଏଠି ତିନି ରଥର ସମାନ୍ତରାଳ ଭାବେ କାର୍ଯ୍ୟ ଚାଲିଛି।
ରଥକୁ ଶୋଭନୀୟ କରିବା ନିମିତ୍ତ ବିଭିନ୍ନ ମୂର୍ତ୍ତି ଖଞ୍ଜାଯାଏ। ଏଗୁଡ଼ିକ ରୂପକାରମାନେ ସାଧାରଣତଃ ଖୋଦନ କରିଥାନ୍ତି। ତିନି ବାଡ଼ ନିମନ୍ତେ ରୂପକାର ଶାଢ଼ୀବନ୍ଧା ସେବକ ଭାବେ ନିଯୁକ୍ତ। ଏମାନେ ନବକଳେବର ସମୟରେ ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବତା, ଶୁଆ ପ୍ରଭୃତି ନିର୍ମାଣ କରିଥାନ୍ତି, ଯାହାକି ପ୍ରତିବର୍ଷ ରଥରେ ରଙ୍ଗ କରାଯାଇ ବ୍ୟବହୃତ ହୁଏ। ମାତ୍ର ପ୍ରତିବର୍ଷ ନବନିର୍ମିତ ରଥର ନାଟଗୋଡ଼, କଣଗୁଜ, ପ୍ରଭା ପ୍ରଭୃତିରେ ବିଭିନ୍ନ ରୂପକାରମାନେ ଖୋଦନ କରିଥାନ୍ତି।
ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦରେ ମହାପ୍ରଭୁଙ୍କ କାର୍ଯ୍ୟ ନିଜେ ମହାପ୍ରଭୁ ନିଜେ ହିଁ କାମ କରିଥାନ୍ତି। ଆମେ ହେଲା ନିମିତ୍ତ ମାତ୍ର କହିଲେ ଚଳେ। ଅକ୍ଷୟ ଦ୍ୱିତୀୟାକୁ ଯେତେବେଳେ ଆମର ଚାପ ଖେଳିବା ପାଇଁ ଯେତେବେଳେ ମହାପ୍ରଭୁ ବାହାରନ୍ତି, ସେତେବେଳେ ଆମର ତିନି ଗୋଟି କାଠ ଟେମ୍ପୁଲ ଅଫିସ ମା ଚର୍ଚ୍ଚିକାଙ୍କ ଦ୍ୱାରରେ ଥାଏ। ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଆଉ ପଞ୍ଚୁ ପାଣ୍ଡବ ଆଉ ବାକି ଆଜ୍ଞାମାଳ ଆଗା ଆସିଥାଏ ମହାପ୍ରଭୁଙ୍କଠୁ। କାହିଁକିନା ମହାପ୍ରଭୁଙ୍କ ଆଜ୍ଞା ବିନା କୌଣସି କାମ ସଫଳ ନୁହଁ। ମହାପ୍ରଭୁ ଯେତେବେଳେ ଆଜ୍ଞା ଦେବେ, ତାଙ୍କରି କାମ ହିଁ ତାଙ୍କ କାମ ହେବ। ଯେତେବେଳେ ଆଜ୍ଞାମାଳ ଏକା ମହାପ୍ରଭୁ ଆସିବେ, ସେଇ ଟାଇମ୍ରେ ମାହାଣା ସେବକ ଆଉ ରୂପକାର ସେବକ ଆଉ କମାର ସେବକ, ଆମର ଚିତ୍ରକାର ସେବକ ସବୁ କ'ଣ କରନ୍ତି ନା ଶାଢ଼ୀ ବାନ୍ଧିକି ନଡ଼ିଆ ବାଡ଼େଇଥାନ୍ତି, ଅନୁକୂଳ କରିଥାନ୍ତି। ଅନୁକୂଳ କରିବା ଭିତରେ ଆମର ସେ ସେବାଟା ଆରମ୍ଭ ହେଇଯାଏ। ତା ବାଦ ଆମର ଗୋଟେ ରହୁଛି କ'ଣ ନା ନୃସିଂହ ଚତୁର୍ଥୀ। ନୃସିଂହ ଚତୁର୍ଥୀକୁ ଯେଉଁ ରୂପକାର କାର୍ଯ୍ୟ ଥାଏ, ସେଇଟା କ'ଣ ନା ଯେଉଁ ଗୁଜ ଅନୁକୂଳ, ଆମେ ଯେଉଁ ତିନି ଗୋଟି ଗୁଜ ଅନୁକୂଳ କରାଯାଏ ରଖିତାକୁ ହେଇଥାଏ, ଆଉ ତାପରେ ସେଇଟା ଅନୁକୂଳ ହୁଏନି। ଯେଉଁ ମାହାଣା ମାନେ କରିଥିବେ କି ରୂପକାର କରିଥିବେ, ଆଉ ସେ ତିନି ଗୋଟି କାଠ ଅନୁକୂଳ ହୁଏନି, ସେ କିନ୍ତୁ ଗୁଜରେ ଲାଗିଥାଏ। ଆଉ ତିନି ଗୋଟି କାଠ ମାହାଣା ସେବକ ନୃସିଂହ ଚତୁର୍ଥୀ ଦିନ ତାକୁ ଅନୁକୂଳ ନଡ଼ିଆ ବାଡ଼େଇକି ଅନୁକୂଳ କରି ତାକୁ ଚଉପଟ କରିଥାନ୍ତି। ଚଉପଟ କଲା ପରେ ରୂପକାର ସେବକ ଯେତେକ ଅଛନ୍ତି ସମସ୍ତେ ଉପସ୍ଥିତ ରହିକି ରଥଖଳାରେ ବର୍ତ୍ତମାନ ଅପେକ୍ଷା କରିଥାନ୍ତି ମହାପ୍ରଭୁ କେତେବେଳେ ଆସିବେ ମାନେ ଚାପ ଖେଳିବା ପାଇଁ। ଯେତେବେଳେ ଯିବେ, ସେଇ ଆମେ ରଜା ଦୁଆରଟି ଆମେ ମହାପ୍ରଭୁଙ୍କର ଆଜ୍ଞା ଫୁଲ ଟିକେ ଆଣିବୁ, ମାର୍ଦ ନଡ଼ିଆ ଆଣିକି ତା ଦେହରେ ବାଡ଼େଇକି ବର୍ତ୍ତମାନ ଅନୁକୂଳ କରିଥାଉ। କାହିଁକି ନା ଗୁଜରେ ସିଂହ ବିରାଳ ଅଙ୍କନ କରିକି କରିଥାଉ। ମହାପ୍ରଭୁଙ୍କୁ ଡାକିଥାଉ, ହେ ମହାପ୍ରଭୁ, ତମ କାମ କେମିତିଆ ତମେ ନିଜେ କର। ଏଇଠି ଆମେ ତାଙ୍କୁ ସମର୍ପଣ କରିକି ବର୍ତ୍ତମାନ ସେ କାମଟାକୁ ଆରମ୍ଭ କରିଥାଉ। ଏଇସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ବିନା କିଛି ହୁଏନି। ଆମ ରୂପକାର ସମସ୍ତେ ରହିଛନ୍ତି, ଉପସ୍ଥିତ ରହିକି ମହାପ୍ରଭୁଙ୍କର କାର୍ଯ୍ୟ କରିଚାଲିଛନ୍ତି। ତାଳଧ୍ୱଜ ରଥରେ 16ଟି ଗୁଣ, 16ଟି ସିଂହ ବିରାଳ ରହିବ। ନନ୍ଦିଘୋଷ ରଥରେ 16ଟି ଗୁଣ, ତା ଦେହରେ 16ଟି ସିଂହ ବିରାଳ ରହିବ। ଦେବଦଳନରେ 12ଟି ଗୁଣ, 12ଟି ସିଂହ ବିରାଳ ରହିବ। ଇଏ କାମ କରି ସେବା ହେଇସାରିଲା ପରେ ଆମକୁ ସିଂହାସନ ଦେଇଥାନ୍ତି। ସିଂହାସନ କରିବୁ, ନାଟଗୋଡ଼ କରିବୁ, ପରାବେଚି ପରାବେଚିରେ ଜିନିଷ ଲାଷ୍ଟ ଯେଉଁ ସିଂହ ବିରାଳରୁ ଆରମ୍ଭ କରିଥିବୁ, ଲାଷ୍ଟ ବଜରେ ସେଇ ଆମର ମହାପ୍ରଭୁଙ୍କ ପଛପଟେ ଯେଉଁ ପରଭା ରହିଥାଏ, ତା ଦେହରେ ବି ନୃସିଂହଙ୍କର ଯେମିତି ଅଙ୍କନ, ସିଏ ରାହୁ ରହିଥାନ୍ତି, ସେମିତିଆ ସେଇଟା ଲାଷ୍ଟ ବଜାରରେ ସେ କାମ କମ୍ପ୍ଲିଟ୍ ହୁଏ। ତେଣୁକରି ତାଙ୍କ କାମ ଯେତେ କହିଲେ ବି କମ୍ ପଡ଼ିବ। ଆମେ ପିଲାଟି ବେଳୁ ଜେଜେବାପାଙ୍କ ସହିତ ଆସି ବର୍ତ୍ତମାନ କାମ କରୁଥିଲୁ, ସେବା କରୁଥିଲୁ। ତାପରେ ଆମେ ଯେତେବେଳେ ବଡ଼ ହେଲୁ, ବାପାଙ୍କ ସାଙ୍ଗରେ ସବୁ କାମ କଲୁ, ଏ କଲୁ, ସବୁ କଲୁ। ମୁଁ ଯୋଡ଼େ ନବକଳେବର କାମ କଲି, ଗୋଟେ ହେଲା 96, ଗୋଟେ ହେଲା 2015। ମୋର ବୟସ 53 ବର୍ଷ ହେଲାଣି। ମୁଁ 47 ବର୍ଷ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ହେଇଛି। ସବୁବେଳେ ମହାପ୍ରଭୁଙ୍କୁ ଡାକୁଛି, ଯେତେ କଷ୍ଟ ଦୁଃଖ ଥାଉ ମୁଁ ମହାପ୍ରଭୁଙ୍କ ସେବାରେ କେତେବେଳେ ଖିଲାପ କରିବିନି। କାହିଁକିନା ଶାଢ଼ୀ ଯେତେବେଳେ ଆମର ବନ୍ଧାଯାଏ, ଆମେ ତିନିଥର ଶପଥ ନେଇଥାଉ, ଯେକୌଣସି ଅସୁବିଧା ପଡ଼ିଲେ ବି ଆମେ ମହାପ୍ରଭୁଙ୍କ ସେବା କେତେବେଳେ ବିଳମ୍ବ କରିବୁନୁ, ତାଙ୍କ ସେବାରେ ଲୀନ ହେଇଯିବୁ।
ରୂପକାର ସେବା ବଂଶାନୁକ୍ରମିକ ହୋଇଥିବାରୁ କିଶୋର ବୟସରୁ ବାପା ଦାଦାଙ୍କ ସହ ମିଶି ଏହି କାର୍ଯ୍ୟ ଶିଖିବା ଆରମ୍ଭ କରିଥାନ୍ତି।
ଆମେ ହେଉଛୁ ରୂପକାର ସେବାୟତ। ମୁଁ ହେଉଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ରୂପକାର। ଆଉ ଆମେମାନେ ଯେତେକ ବି ସବୁ ରୂପକାର ସେବାୟତ ମାନେ ଅଛନ୍ତି, ନୃସିଂହ ଠାରୁ ସିଂହ ଯେଉଁ କଣଉଜରେ ସିଂହ ବିରାଳ କାମ ଅନୁକୂଳ କରି ଧୀରେ ଧୀରେ କାମ ଆରମ୍ଭ କରନ୍ତି। ବର୍ତ୍ତମାନ ଏବେ ତୀଖ ଉଜ ପଡ଼ିଛି, ସାଲ ଉଜ କାମ ପ୍ରାୟ ସରିବା ଉପରେ ହେଇଗଲାଣି। ଜଗନ୍ନାଥଙ୍କର 16ଟି, ପ୍ରଭୁ ବଳଭଦ୍ରଙ୍କର 16ଟି ଓ ମାଆଙ୍କର 12ଟି କଣଉଜ ଏବେ ସମସ୍ତଙ୍କର ପ୍ରାୟ ସରିବା ଉପରେ ଅଳ୍ପ। ଏବେ ତୀଖ ଉଜ ସମସ୍ତଙ୍କର ପଡ଼ିଛି, ସାଲ ଉଜ ପ୍ରାୟ ସରିବା ଉପରେ ହେଲାଣି। ଏବେ ତା ପରେ ପରେ ସିଂହାସନ ଅନୁକୂଳ ହେବ।
ସିଂହାସନ ପରେ ନାଟଗଡ଼, ନାଟଗଡ଼ ପରେ ଚାର ପର୍ଚା, ତାପରେ ପଟା ଉଜ, ପରବା, ଏମିତି ଧୀରେ ଧୀରେ କାମ ଆରମ୍ଭ ହେବ। ଆଉ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କ କାମ କରିବାକୁ ସମସ୍ତଙ୍କୁ ଖୁସି ଲାଗେ। ମୁଁ ଏଠିକି 5 ବର୍ଷରୁ ମୋ ବାବା, ଜେଜେବାପା, ବଡ଼ବାପାଙ୍କ ସାଙ୍ଗରେ ଏଠିକି ଆଇଛି। ସେମାନେ ମଧ୍ୟ ତାଙ୍କ ବାପା, ଜେଜେବାପାଙ୍କ ସାଙ୍ଗରେ ଏଠିକି ଆସି କାମ ଶିଖୁଥିଲେ। ମୋତେ ସେଇଥିପାଇଁ ଏଠିକି ଆଣିଛନ୍ତି। ଆଉ ମୁଁ ମୋ ବାବାଙ୍କ ସାଙ୍ଗରେ ଆସି ପ୍ରଥମେ ଯେତେବେଳେ ଆମେ ଆସୁ, ଦେଖୁ କେମିତି କାମ ହୁଏ। ବାବା ହେରିକା ବତାନ୍ତି, ଗାରିଆ ଗାରି ଯେତେବେଳେ କରନ୍ତି ଆମେ ଦେଖୁ ବସି ଆଉ ଚେଷ୍ଟା କରୁ। ତାପରେ ଧୀରେ ଧୀରେ ନିଜେ କରିବାକୁ ଚେଷ୍ଟା କରୁ। ବାବା ଏବେ ଯେତେବେଳେ ଗଡ଼ିଆ ଗଡ଼ି, ଖୋଳା ଖୋଳି, ଏମିତି ଧୀରେ ଧୀରେ କାମ ଶିଖୁ।
ରଥ ତିଆରି ପାଇଁ ଧଉରା, ଅସନ ଓ ଫାଶୀ କାଠ ବ୍ୟବହୃତ ହୋଇଥାଏ। ରାଜ୍ୟ ବନ ବିଭାଗ ଏହି କାଠ ଯୋଗାଇ ଦିଅନ୍ତି। ସରସ୍ୱତୀ ପୂଜାଠାରୁ ଶ୍ରୀକ୍ଷେତ୍ରକୁ କାଠ ବୁହା ଆରମ୍ଭ ହୁଏ। ରାମନବମୀ ଦିନ ଆରମ୍ଭ ହୁଏ କାଠ ଚିରା। ରଥଗଢ଼ା ଅନୁକୂଳ ହୋଇଥାଏ ଅକ୍ଷି ତୃତୀୟାରେ। ଏହି ରଥଗଢ଼ା କାମରେ ମହାରଣାମାନଙ୍କୁ ଯେଉଁମାନେ ସହଯୋଗ କରନ୍ତି, ତାଙ୍କୁ କୁହାଯାଏ ଭୋଇ ସେବକ। ସେମାନେ ଯେମିତି ହଲାଇ ଝୁଲେଇ ବଡ଼ ବଡ଼ କାଠଗଣ୍ଡିକୁ ରଥଖଳାକୁ ବୋହି ଆଣନ୍ତି, ନ ଦେଖିବା ଆଖି ତାକୁ ଦେଖିବା ପାଇଁ କିଛି କ୍ଷଣ ଅଟକିଯାଏ। ଏହି ଭୋଇ ସେବକମାନେ ଜଣେ ସର୍ଦ୍ଦାରଙ୍କ ନେତୃତ୍ୱରେ କାର୍ଯ୍ୟ କରିଥାନ୍ତି।
ଅକ୍ଷୟ ତୃତୀୟାରେ ଆମେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥାଏ ଏବଂ ଆଜ୍ଞାମାଳ ଆସି ସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇଥାନ୍ତି ଏବଂ ଶାଢ଼ୀ ବନ୍ଧେଇକରି ସେଇଦିନଠାରୁ ଅନୁକୂଳ କରି ଆଉ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଏବଂ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଥାଏ ରଥ କାର୍ଯ୍ୟରେ ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ଆମର ତ ପ୍ରାୟ ଶେଷ ହୋଇକରି, ତୁମ୍ଭ ବିନ୍ଧ ଶେଷ ହୋଇକି, ତୁମ୍ଭ ବି ସୂତା ବାଡ଼ିଆ ଶେଷ ହୋଇକି ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଛି। ଏବଂ ଚକ ତ ପ୍ରାୟ 20ଟା ପରେ ଚକ ବି ଶେଷ ହୋଇଗଲାଣି। 30ଟା ପରେ ସିଙ୍ଗଡ଼ା ବି ବାଡ଼େଇକିରି ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ। ବର୍ତ୍ତମାନ ସୁଦ୍ଧା ବି ଆମେ ଯୋଗେଇ ଚାଲିଛୁ। ଆଉ ଆମର ଯେଉଁ ରହୁଛି 20 ଫୁଟିଆ କାଠ ବି, ଗୁଜ, କୁଡ଼ୁକା, ତୀଖ ଗୁଜ ଏବଂ ଜଳଯନ୍ତ୍ର ଇତ୍ୟାଦି ବି ଆମେ 20 ଫୁଟିଆ କାଠ ବି ବା 12 ଫୁଟିଆ କାଠ ବି ଆମେ ସମ୍ପୂର୍ଣ୍ଣ ଯୋଗେଇ ସାରିଲାଣୁ ରଥଖଳାରେ। ସେମାନେ ବି ଜଳଯନ୍ତ୍ର ଏବଂ କୁଡ଼ୁକା ଏବଂ ଗୁଜ ରୂପକାର ସେବକମାନେ ନୃସିଂହ ଚତୁର୍ଦ୍ଦଶୀରେ ଅନୁକୂଳ କରିସାରିବା ପରେ ସେମାନେ ବି ଖୋଦେଇ କାର୍ଯ୍ୟ, ତାଙ୍କର କାର୍ଯ୍ୟ ସେ ଜାରି ରଖିଛନ୍ତି। ଆଉ ଆମର ବି ଏପଟେ ବି 20 ଫୁଟିଆ କାଠ ବି ଆମେ ମହାରାଣା ସେବକମାନଙ୍କୁ ଯୋଗେଇ ଚାଲିଛୁ, ଯେଉଁଟାକି 20 ଫୁଟିଆ କାଠରେ ନିରାଡ଼ି ଏବଂ ପାଶ ମୁହାଁଟ, ମୁହାଁଟ ଇଏ ବି ପ୍ରାୟ ନିର୍ମାଣ ଶେଷ ହୋଇସାରିଛି। ଜୋଖା ବି ଆମେ 3 ରଥରେ ଯୋଗେଇ ସାରିଛୁ। ଜୋଖା ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଏବେ ବି ଆମେ 20 ଫୁଟିଆ କାଠ, ଯେଉଁଟାକି ଚଉତା କାଠ, ଏ କାଠ ବି ଆମେ 20 ଫୁଟିଆ କାଠ ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ। ବର୍ତ୍ତମାନ ବି ସେ ଚଉପଟ କାର୍ଯ୍ୟ କରୁଛନ୍ତି। କାହିଁକି ନା ଯେତେ ୟା ପରେ ଆମେ ଅଖ ଏବଂ ଦଣ୍ଡା ଏବଂ ଯେତେ ସବୁ ବଡ଼ ବଡ଼ କାଠ ମହାରାଣା ସେବକମାନଙ୍କୁ ଯୋଗେଇବା ହେଉଛି, ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ। ଏବଂ ସାଲ ବିନ୍ଧ ହୋଇସାରିବା ପରେ ଯଥା ସ୍ଥାନରେ ଖଞ୍ଜିଆ ହେଉଛି, ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ। ଯେଉଁଟାକି ଭଉଁରୀ ଯାତ୍ରାରେ ଆମର ଯେଉଁ ଚକ ଅଖ ସଂଯୋଗ ହେବାର ପରମ୍ପରା ରହିଥାଏ, ସେ କାର୍ଯ୍ୟ ବି ଭଉଁରୀ ଯାତ୍ରାରେ ବି ଆମେ ଚକ ଅଖ ସଂଯୋଗ କରିସାରିଛୁ। ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ସାରିବା ପରେ ଚକ ଅଖ ସଂଯୋଗ କରିଥାଉ। ଆମର ପ୍ରଥମ ହରିବୋଲଟି ଥାଏ ଏବଂ ପ୍ରଥମ ହରିବୋଲଟି ଆମେ ପକାଇ ସାରିଛୁ ଏବଂ ରଥ କାର୍ଯ୍ୟରେ ଆମର 9ଟି ହରିବୋଲ ରହିଅଛି। ଜୟ ଜଗନ୍ନାଥ।
ରଥ ତିଆରି ପାଇଁ ଅନେକ ପ୍ରକାରର ଲୁହାକଣ୍ଟା ଆବଶ୍ୟକ ହୋଇଥାଏ। ସେଥିପାଇଁ ଦୋଳବେଦୀ ପରିସରରେ ଶାଳ ବସେ। ଓଝା ସେବକମାନେ ସେହି କାମରେ ନିୟୋଜିତ ହୋଇଥାନ୍ତି। ନିଜ ନିଜ ରଥର ବାଡ଼ଗ୍ରାହୀ ଓଝାଙ୍କ ତତ୍ତ୍ୱାବଧାନରେ ପ୍ରତି ଚକ ପାଇଁ ଅରକଣ୍ଟା, ପନ୍ଦାରି ଓ ବଳା ନିର୍ମାଣ କରାଯାଇଥାଏ। ଲୁହା ରଡ୍ ଓ ପ୍ଲେଟ୍କୁ ବାଡ଼େଇ ଓଝା ସେବକମାନେ ପ୍ରତି ରଥର ଅଖ ଓ ଦଣ୍ଡାରେ ଲଗାଯିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର କଣ୍ଟା ଶାଳରେ ପ୍ରସ୍ତୁତ କରିଥାନ୍ତି। ଲୁହାରେ ନିର୍ମିତ କଣ୍ଟା ମଧ୍ୟରେ ତାଗ କଣ୍ଟା, ତାର ପରିଚ୍ଛା କଣ୍ଟା, ଦୁଆର ବେଢ଼ା କଣ୍ଟା, ବେଢ଼ା କଣ୍ଟା, ଜଙ୍ଘା ଓ ନାରାଜ କଣ୍ଟା ଇତ୍ୟାଦି ଏହି ଓଝାମାନଙ୍କ ଦ୍ୱାରା ନିର୍ମିତ ହୋଇଥାଏ।
ଆମର ଅକ୍ଷୟ ତୃତୀୟା ପୂର୍ବରୁ ଆମେ 3ଟା କୁରାଢ଼ୀ ଦେଇଥାଉ। ସେ 3ଟା କୁରାଢ଼ୀ ଅକ୍ଷୟ ତୃତୀୟା ଦିନ ସେଠି ଅନୁକୂଳ ହୁଏ। ତା ପରଦିନ ଅକ୍ଷୟ ତୃତୀୟା ବାସି ଦିନ ଆମର ଏଠି 3ଟା ଅସ୍ଥାୟୀ ଶାଳ ତିଆରି କରିଥାଉ। ଶାଳ ତିଆରି କରିକିରି ଅସ୍ଥାୟୀ ଶାଳରେ ଆମେ ମହାପ୍ରଭୁଙ୍କ କାମ ଅନୁକୂଳ କରିଥାଉ। ପ୍ରଥମେ ଆମେ ମହାରଣାଙ୍କର ଯେମିତି ମାନେ ଚକ କାମ ଆରମ୍ଭ ହୁଏ, ଆମର ସେମିତି ଚକର ଯେତେ ଲୁହା ସାମଗ୍ରୀ ଲାଗେ, ଯଥା ଅରକଣ୍ଟା, ପନ୍ଦାରି, ବଳା, ପନ୍ଦାରି ଚାବି ଏଇସବୁ ଆମେ ପ୍ରଥମ କରିଥାଉ। ପ୍ରଥମେ କିନ୍ତୁ ଆମର ଅରକଣ୍ଟାଟା ଆରମ୍ଭ ହୁଏ, ତାପରେ ପନ୍ଦାରି କାମ ଆରମ୍ଭ ହୁଏ, ତାପରେ ବଳା କାମ, ବଳା ମଝିରେ ପନ୍ଦାରି ଚାବି କାମ ହୁଏ। ବର୍ତ୍ତମାନ ଆମର ଆଜିକି ହେଇଗଲା 22, 21 22 ଦିନ ଖଣ୍ଡେ କାମ କରିବା ଭିତରେ ଆମେ ବର୍ତ୍ତମାନ ବାରେଣା କାମ ଚକର ସାରି ସାରିଲୁଣି। ଆଉ ପ୍ରାୟତଃ 5 6ଟା ଚକର ଥାଇପାରେ। ତାପରେ ବର୍ତ୍ତମାନ ଆମେ ଦଣ୍ଡା କାମ ଆରମ୍ଭ କରିବୁ। ଦଣ୍ଡା ବିଡ଼ିଆ ଆଉ ଭୂଇଁ ବିଡ଼ିଆ ଏଗୁଡ଼ାକ ସବୁ ଆମେ କାମ ବର୍ତ୍ତମାନ ଆରମ୍ଭ କରିବୁ। ଆଜି ଆମ ପାଖରେ ଲୁହା ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ କାଲି ଆଉ 2 ଦିନ ଭିତରେ ଆମେ ଦଣ୍ଡା କାମ ହେରିକା ସବୁ ଆରମ୍ଭ କରିବୁ, ଉପର କାମ ଗୁଡ଼ା ସବୁ।
ଏହି ଲୌହକାର ସେବା ମଧ୍ୟ ବଂଶାନୁକ୍ରମିକ। ତେଣୁ ଜଣେ ଯୁବକ ପେଶାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିଲେ ମଧ୍ୟ ନିଜର କୌଳିକ ସେବା କରିବା ପାଇଁ ସେ ନିଜ ବୃତ୍ତିରୁ ବିରତି ନେଇ ସେବାରେ ଲାଗି ପଡ଼ନ୍ତି।
ଆମର ଅକ୍ଷୟ ତୃତୀୟା ଠାରୁ ଆମର ରଥ କାଠ ଅନୁକୂଳ ହେଇ ତା ପରଠୁ ଆମର ରଥ କାର୍ଯ୍ୟ ତା ପରଦିନଠୁ ଆରମ୍ଭ ହୋଇଯାଏ। ତ ତା ପରଦିନଠୁ ଆମର ପ୍ରଥମ ଦିନ ଅନୁସାରେ ଏଠି ପ୍ରଥମେ ଆମର ଅନୁକୂଳ ହିସାବରେ ଯେମିତି ଶାଳକାନ୍ଥି ବନ୍ଧା ହେବା, ତାପରେ ପ୍ରଥମେ ଆମର ରଥ କଣ୍ଟା ଭିତରେ ଅରକଣ୍ଟା ଫାଷ୍ଟ ତିଆରି ହୁଏ। ଅରକଣ୍ଟା ହେଉଛି ଯେଉଁଟା ଆମର ଚକର ଅର ସହିତ ପଇ ସହିତ ଅରକୁ ସଂଯୋଗ କରିବା ପାଇଁ ଯେଉଁ କଣ୍ଟା ଲାଗେ, ସେଇଟା ହେଉଛି ଅରକଣ୍ଟା। ସେଇଟା ଗୋଟେ ଚକାରେ 32ଟା କଣ୍ଟା ଲାଗିଥାଏ। ତ ସେ କଣ୍ଟା ସରିବା ପରେ ଆମର ପନ୍ଦାରି ତିଆରି ହୁଏ। ପନ୍ଦାରି ହେଉଛି ଆମର ଯେମିତି ରଥର, ଯେମିତି ଆମର ବାଇକ୍ର ଯେମିତି ବଲ୍ ବେରିଂ ଯେମିତି, ସେମିତି ସେଇଟା ପନ୍ଦାରିଟା କାମ କରେ। ତା'ର ରଥର ଅଖ ସହିତ ଚକକୁ ଯେମିତିଆ ଘୋରି ନ ହେବ, ମାନେ ଘର୍ଷଣ ଯେମିତି ନ ହେବ, ସେଥିପାଇଁ ସେଠି ଗୋଟେ ବଳୟ ଦିଆଯାଏ, ଯେଉଁଟା ହେଉଛି ପନ୍ଦାରି। ସେଇଟା ହେଉଛି ସ୍ମୁଥଲି ଚାଲିବା ପାଇଁ ତା'ର ୟୁଜ୍ ସେଇଟା ହୁଏ। ପନ୍ଦାରି ପରେ ତାପରେ ବଳା ବ୍ୟବହାର ହୋଇଯାଏ। ତୁମ୍ବର ଚତୁଃପାର୍ଶ୍ୱରେ ରାଉଣ୍ଡ ପିସ୍ରେ ଆମର ବଳାଟା ଦିଆହେଲେ ସେଇଟା ହେଉଛି ବଳାଟା ଯେମିତି ଆମର ତୁମ୍ବଟା ନ ଫଟେଇବା ପାଇଁ ଆଉ ଗୋଟେ ବର୍ଡ଼ର ଟାଇପ୍ର, ପ୍ରୋଟେକ୍ସନ୍ ଟାଇପ୍ର ସେଇଟା ବ୍ୟବହାର ହୁଏ। ସେଇଟା ହେଉଛି ବଳା ତିଆରି ହୁଏ। ଏବେ ପନ୍ଦାରି, ବଳା ଆଉ ଅରକଣ୍ଟା ସରିସାରିଲାଣି, ସବୁ ଚକାର ଲାଗି ସାରିଲାଣି। ଏବେ ଆମର ପ୍ରତିବର୍ଷର କଣ୍ଟା ତିଆରି ପରେ ଆମର ଯେତେବେଳେ ରଥ ଖୋଲା ହୁଏ, ଯେଉଁ କଣ୍ଟା ସବୁ ଅଗପାତିଳି, ଚଉରସ ଯାହା ବି ସବୁ କଢ଼ା ଯାଇଥାଏ, ସେ କଣ୍ଟା କିଛି ଆମର ପୂର୍ବ ବର୍ଷର ଆସି ଏବେ ଆସିଥିଲା। ଏବେ ପୂର୍ବ ବର୍ଷର କଣ୍ଟା, ସେ କଣ୍ଟା ଆମର ଲୁହା ନିଆଁରେ ପଡ଼ି ଆମର ଯେଉଁଟା ଡିଫେକ୍ଟିଭ କଣ୍ଟା ଥାଏ ତାକୁ ଅଲଗା କରାଯାଏ, ଆଉ ଯେଉଁଗୁଡ଼ାକ ଭଲ କଣ୍ଡିସନ୍ ଥାଏ ତାକୁ ପୁଣି ଥରେ ନିଆଁରେ ପକାଯାଇକି ତାକୁ ନୂଆ ଭାବରେ ତିଆରି କରାଯାଇକି ପୁଣି ଥରେ ସେଇଟା ରିୟୁଜ୍ ହୁଏ। ଆଉ ଏବେ ଆମର ଏବେ ଚାଲିଛି ବାଗିଆ କଣ୍ଟା ଚାଲିଛି, ଯେଉଁଟାକି ପୋଟଳରେ ଯେତେବେଳେ ଦୁଇଟା ପଟାକୁ ବାନ୍ଧିକି ରଖିବା ପାଇଁ ସେ ବାଗିଆ କଣ୍ଟା ଚାଲିଛି। ଆଉ ଆସ୍ତେ ଆସ୍ତେ ଆମର ଉପରକୁ ଉପର ଯେମିତି ବିଡ଼ିଆ କଣ୍ଟା ଆଉ ଅଗପାତିଳି ଯେଉଁଟା ହେଉଛି ନଟ୍ ବୋଲ୍ଟ ଟାଇପ୍ର କାମ ଯେଉଁଟା କରେ, ସେଇଟା ଅଗପାତିଳି କାମଟା ସେଇଟା ହେଉଛି ସେଇଟା କରିଥାଏ। ତ ଦୁଇଟା କାଠ କଣ୍ଟା ବାଡ଼ିଆ ଯାଇ ସେଇଟା ପଛପଟୁ ଲେଉଟା ହେଇଥାଏ। ଲେଉଟା ହେଇଗଲା ପରେ ସେଇଟା ବଲ୍ ମାନେ ସରି ନଟ୍ ବୋଲ୍ଟ ଟାଇପ୍ର କାମ ଦେଇଥାଏ। ଆମେ ପିଲାବେଳୁ ବାପା ଦାଦାଙ୍କ ସହିତ ପିଲାବେଳୁ ଆମେ ଆସିକି ଏଠି ଦେଖିଛୁ, ଆଉ ବାବା ଆମକୁ ଶିଖେଇଛନ୍ତି ଯେ ହେଉଛି କାମ ଏମିତି ଏମିତି, ଏଇ କଣ୍ଟା ଏଇଆ, ଏଇଟା ଜିନିଷ ଏଇଆ, ୟା ମାପ ଏଇଆ। ତ ଆମକୁ ସେତେବେଳୁ ଏ ନଲେଜଟା ରହିଛି। ତ ଆମେ ଯେତେ ଯେତେ ବଡ଼ ହେଇ ହେଇଯିବା, ସେତେ ସେତେ କିଛି କିଛି ନୂଆ ଛୋଟମାନଙ୍କଠୁ ଆଉ ବଡ଼ମାନଙ୍କଠୁ କିଛି କିଛି ଶିଖିବା। ଆଉ ଏବେ ବି ଆମେ ଶିଖୁଛୁ, ଆଗକୁ ବି ଆମେ ଶିଖିବୁ। ବର୍ଷର 10 ଦିନ ଆମେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହିଲେ ମଧ୍ୟ ଏଠି ଯେଉଁ 2 ମାସ ଆମେ କାମ କରୁ, ସେଠି ଆମକୁ ଅଧିକ ଆନନ୍ଦ ମିଳିଥାଏ। କାହିଁକିନା ଆମେ ହେଉଛି ଆମେ କାମ କରିନଥାଉ, ଏଠି ଭଗବାନ କାମ କରିଥାନ୍ତି, ଆମେ ତ ମାଧ୍ୟମ ମାତ୍ର। ଆଉ ଯେହେତୁ ଏଠି ରୁଦ୍ରତାପ ରହିଲେ ମଧ୍ୟ, ଉପରେ ତାତି ତଳେ ତାତି ରହିଲେ ମଧ୍ୟ, ଆମେ ଏଠି ଯେତେବେଳେ କାମ କରୁ ସେ କାମ ଆମକୁ ଆନନ୍ଦ ଦେଇଥାଏ ଆଉ ସେ କଷ୍ଟ ଜଣାପଡ଼ିନଥାଏ।
ଆଗେଇ ଚାଲିଛି ରଥ କାମ। ସ୍ଥାନୀୟ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତେ ସବୁ ସ୍ତରରେ ଲାଗି ପଡ଼ିଛନ୍ତି ଏହି ବିଶ୍ୱବିଦିତ ମହାନ ଯାତ୍ରାର ସୁପରିଚାଳନା ପାଇଁ। ମହାପ୍ରଭୁଙ୍କ ଜାଗତିକ ଲୀଳା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେଉ, ଏତିକି ପ୍ରାର୍ଥନା କରି ରହୁଛୁ।